ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଦେଖିଥିବେ, ଆପଣଙ୍କ ଗାଁରେ ହେଉ କି ଆପଣଙ୍କ ଆଖପାଖ ଅଞ୍ଚଳରେ ହେଉ, ବହୁତ ସାରା ୟୁଟ୍ୟୁବ୍ କ୍ରିଏଟର୍ ଥିବେ, ମାନେ ବହୁତ ସାରା ପିଲା ୟୁଟ୍ୟୁବରେ ଭିଡ଼ିଓ କରୁଥିବେ। ତ ମୋତେ ବହୁତ ସାରା ପିଲା ମୋ ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ ଚ୍ୟାନେଲରେ, ମୋ ଇନଷ୍ଟାଗ୍ରାମରେ ଏବଂ ମୋ ଫେସବୁକ୍ ଆଇଡ଼ିରେ ବହୁତ ସାରା ପିଲା ମୋତେ ମେସେଜ୍ କରୁଛନ୍ତି ଯେ ରାଜା ଭାଇ, ଆମର ୟୁଟ୍ୟୁବରେ ବହୁତ ଭିଡ଼ିଓ କରିସାରିଲୁଣି, ମାନେ ଭିଡ଼ିଓ ଆମେ ଭଲ କରୁଛୁ, କଣ୍ଟେଣ୍ଟ ବି ଭଲ ରହୁଛି, କିନ୍ତୁ ଆମର ସବସ୍କ୍ରାଇବର ଟୋଟାଲ୍ ବଢ଼ୁନାହିଁ, ମାନେ ଯେତିକି ସେତିକି ହିଁ ରହୁଛି, ଟୋଟାଲ୍ ଆଗକୁ ବଢ଼ୁନି ଚ୍ୟାନେଲ୍। ତ କ'ଣ କଲେ ସବସ୍କ୍ରାଇବର ବଢ଼ିବ? ତ ଏହି ଟାଇପ୍ର କିଛି ମୋତେ ପିଲା ମେସେଜ୍ କରୁଛନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ନେଇକି ଚାଲି ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ୁନାହିଁ ମାନେ ଆପଣଙ୍କର ଦୁଇଟି କାରଣ ହୋଇପାରେ, ମାନେ ଦୁଇଟି କାରଣ ଯୋଗୁଁ ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କର ଯଦି ଥମ୍ବନେଲ୍ ଭଲ ହୋଇନଥିବ, ତାହେଲେ ଆପଣଙ୍କର ସବସ୍କ୍ରାଇବର ଟୋଟାଲ୍ ବଢ଼ିବ ନାହିଁ ଏବଂ ଆପଣଙ୍କର ଯଦି କଣ୍ଟେଣ୍ଟ ଭଲ ନାହିଁ, ତାହେଲେ ଆପଣଙ୍କ ସବସ୍କ୍ରାଇବର ମଧ୍ୟ ବଢ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ସବସ୍କ୍ରାଇବର କେମିତି ବଢ଼ିବ। ତ ଆପଣମାନେ ଚ୍ୟାନେଲ୍ ତ କ୍ରିଏଟ୍ କରିଦେଲେ, ମାନେ ଭିଡ଼ିଓ ବି ବନାଉଛନ୍ତି, କିନ୍ତୁ ସବସ୍କ୍ରାଇବର ବଢ଼ୁନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ନୂଆ ଟିପ୍ସ ଏବଂ ଟ୍ରିକ୍ସ ଦେଖେଇବି। ଆପଣ ସେମିତି ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲଟି ପୁରା ଦୌଡ଼ିବ ଏବଂ ଆପଣଙ୍କ ସବସ୍କ୍ରାଇବର ମଧ୍ୟ ଗ୍ରୋଥ୍ ହେବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଆଗକୁ ଆପଣମାନଙ୍କୁ ଆହୁରି ବହୁତ ସାରା ଇନଫର୍ମେସନ୍ ଏବଂ ଟେକ୍ନିକାଲ ଭିଡ଼ିଓ ସବୁ ଏହି ଚ୍ୟାନେଲରେ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ ଖୋଲିଥାଉ, ତାହେଲେ ଆମ ଚ୍ୟାନେଲରେ କୌଣସି ପ୍ରକାର ସବସ୍କ୍ରାଇବର ନଥାନ୍ତି, ମାନେ 2ଟା ନହେଲେ 3ଟା ନହେଲେ 4ଟା ନହେଲେ 5ଟା ନହେଲେ 6ଟା ନହେଲେ 100ଟା, ତ ଏହି ଟାଇପ୍ର କିଛି ଆମର ସବସ୍କ୍ରାଇବର ରହୁଛି। ତ ଆମେ ବହୁତ ହି ଭଲ ଭିଡ଼ିଓ କରୁଛନ୍ତି, ମାନେ ଆପଣମାନେ ବହୁତ ହି ଭଲ ଭିଡ଼ିଓ କରୁଛନ୍ତି, କିନ୍ତୁ ଆପଣଙ୍କର ସବସ୍କ୍ରାଇବର ବଢ଼ୁନାହିଁ। ତାହେଲେ ସବସ୍କ୍ରାଇବର ଯଦି ବଢ଼ୁନାହିଁ, ତାହେଲେ ଆପଣମାନେ ଆଗକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ମଧ୍ୟ ପ୍ରକାଶ କରିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସବସ୍କ୍ରାଇବର କେମିତି ବଢ଼େଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯଦି ନୂଆ ଚ୍ୟାନେଲ୍ ହେଇଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବର କେମିତି ବଢ଼େଇବେ? ତ ଧରି ନିଅନ୍ତୁ ଆପଣଙ୍କ ଚ୍ୟାନେଲରେ 50ଟା ସବସ୍କ୍ରାଇବର ଅଛନ୍ତି, ମାନେ 100ରୁ କମ୍ ସବସ୍କ୍ରାଇବର ଅଛନ୍ତି ବା 500ରୁ କମ୍ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବର କେମିତି ବଢ଼େଇବେ? ତ ଦେଖନ୍ତୁ, ଆପଣ ଭିଡ଼ିଓ କରିଲେ ଭିଡ଼ିଓ ତଳେ ଗୋଟେ ସେୟାର ବଟନ୍ ରହୁଛି, ଲାଇକ୍, ଡିସଲାଇକ୍। ଦେଖନ୍ତୁ, ଗୋଟେ ଲାଇକ୍ ଥିବ, ଆଉ ଗୋଟେ ଡିସଲାଇକ୍ ଥିବ, ଆଉ ଗୋଟେ ସେୟାର ଥିବ, ଆଉ ରିମିକ୍ସ ସାଇଡ଼୍ରେ କ'ଣ କ'ଣ ସବୁ ରହୁଛି। କିନ୍ତୁ ଆପଣମାନେ ଦେଖିଥିବେ ସେୟାର ବଟନ୍ ବୋଲି ଗୋଟେ ରହୁଛି। ତ ଆପଣ ସେମିତି କେବେ ବି ସେୟାର କରିକି ସବସ୍କ୍ରାଇବର ଟୋଟାଲି ବଢ଼େଇବେ ନାହିଁ। ତ ଫ୍ରେଣ୍ଡ, ସେମିତି କରିବା ଦ୍ୱାରା ୟୁଟ୍ୟୁବରେ ଇଲିଗାଲ ଜିନିଷ ହୋଇଥାଏ। ତ ସେଥିପାଇଁ ଆପଣମାନେ ଭିଡ଼ିଓରେ ଯେଉଁ ତଳେ ସେୟାର ରହୁଛି, ସେୟାର କରିକି ଆପଣମାନେ କୌଣସି ପ୍ରକାର ହ୍ୱାଟ୍ସଅପ୍, ଫେସବୁକ୍ରେ ଆପଣମାନେ ସେୟାର କରିକି ସବସ୍କ୍ରାଇବର ବଢ଼େଇବେ ନାହିଁ। ତ ଏଇଟା ମନେ ରଖିଥିବେ ସବୁବେଳେ, ଏମିତି ସବସ୍କ୍ରାଇବର ବଢ଼େଇବା ଦ୍ୱାରା ଆମର ୟୁଟ୍ୟୁବ୍ ଚ୍ୟାନେଲଟି ମାନେ ଆଗକୁ ବଢ଼ି ନପାରେ ବା ୱାଚ୍ ଟାଇମ୍ର କିଛି କାଉଣ୍ଟ ହୋଇନପାରେ ବା ଆପଣଙ୍କର ସବସ୍କ୍ରାଇବର ମିଳିଲେ ବି କିଛି ସେସବୁ ଫାଇଦା ହୋଇନଥାଏ। ତ ସେମିତି ସବସ୍କ୍ରାଇବର ଟୋଟାଲି ଆପଣମାନେ ବଢ଼େଇବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ସବସ୍କ୍ରାଇବର ବଢ଼େଇବେ। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ, ତ ଆମେ ଯଦି ସେମିତି ସେୟାର କରିକି ଯଦି ସବସ୍କ୍ରାଇବର ବଢ଼େଇବୁ ନାହିଁ, ତାହେଲେ କେମିତି ସବସ୍କ୍ରାଇବର ବଢ଼େଇବୁ କୁହନ୍ତୁ? ତ ସେଥିପାଇଁ ତ ଆପଣମାନଙ୍କ ପାଇଁ ମୁଁ ଏଇ ସ୍ପେଶିଆଲ ଭିଡ଼ିଓଟି ନେଇକି ଚାଲି ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ? ଆପଣଙ୍କ ଚ୍ୟାନେଲଟି ଓପେନ୍ କରିବେ। ତ ଆପଣମାନଙ୍କୁ ମୁଁ ସାଇଟ୍ରେ ସ୍କ୍ରିନସଟ୍ ସବୁ ସ୍କ୍ରିନ୍ ରେକର୍ଡ଼ କରିକି ସବୁ ଦେଖାଉଛି, ଦେଖନ୍ତୁ, ପୁରା ଡିଟେଲ୍ସରେ ବୁଝିଯିବେ ଆପଣମାନେ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ତାହେଲେ ଆପଣମାନେ ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ସ୍କ୍ରିନ୍ ରେକର୍ଡ଼ରକୁ ଅନ୍ କରିଦେଇଛି। ତ ଆପଣ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣଙ୍କ ଚ୍ୟାନେଲଟି ଓପେନ୍ କରିବେ, ମାନେ ଆପଣଙ୍କର ଆଇଡ଼ିଟି ଓପେନ୍ କରିବେ। ତ ଓପେନ୍ କଲା ପରେ ଆପଣମାନେ ସାଇଟ୍ରେ ଦେଖନ୍ତୁ, ସାଇଟ୍ରେ ଗୋଟେ ଥ୍ରୀ ଡଟ୍ର ଅପସନ୍ ରହିଛି, ତିନିଟା ଡଟ୍ ଥିବ ଦେଖନ୍ତୁ, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ କିଛି ସୋସିଆଲ ମିଡ଼ିଆ ଆପ୍ ସବୁ ଆପଣମାନଙ୍କ ଆଗରେ ଶୋ କରିବ। ତ ଆପଣମାନେ ଫାଷ୍ଟ ଅପସନ୍ଟି ଦେଖିପାରୁଥିବେ, ଲେଖା ହେଇଥିବ କପି ଲିଙ୍କ୍। ତ ଫ୍ରେଣ୍ଡସ୍, ସେଠି ଆପଣମାନେ କପି କରିବେ, ମାନେ ଆପଣଙ୍କର ଚ୍ୟାନେଲର ଲିଙ୍କଟା କପି ହୋଇଯିବ। ତ ଆପଣମାନେ ଏହିପରି ଭାବରେ ଚ୍ୟାନେଲର ଲିଙ୍କକୁ କପି କରିବେ। କପି କରିଲା ପରେ ଯାଇକି ଆପଣମାନେ ଯେଉଁଥିରେ ବି ସେୟାର କରୁଛନ୍ତି କରନ୍ତୁ, କିଛି ବି ଅସୁବିଧା ଆପଣମାନଙ୍କୁ ହେବ ନାହିଁ। ମାନେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆଜିକାଲି ତ ହ୍ୱାଟ୍ସଆପ୍ରେ ସମସ୍ତଙ୍କର ହ୍ୱାଟ୍ସଆପ୍ରେ ପ୍ରାୟତଃ 200ରୁ ଅଧିକ କଣ୍ଟାକ୍ଟ ନମ୍ବର ରହୁଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣ ଯେଉଁ କପି କଲେ, ବର୍ତ୍ତମାନ ସମୟରେ ଯେଉଁ ଚ୍ୟାନେଲର ଲିଙ୍କଟାକୁ କପି କଲେ, ଆପଣଙ୍କର ହ୍ୱାଟ୍ସଆପ୍ରେ ସେୟାର କରିକି ସବସ୍କ୍ରାଇବର ବଢ଼େଇ ପାରିବେ ଏବଂ ଆପଣଙ୍କର ଫେସବୁକ୍ରେ ସେୟାର କରିକି ମଧ୍ୟ ସବସ୍କ୍ରାଇବର ବଢ଼େଇ ପାରିବେ ଏବଂ ଆପଣଙ୍କର ଇନଷ୍ଟାଗ୍ରାମରେ ମଧ୍ୟ ଛାଡ଼ିକି ସବସ୍କ୍ରାଇବର ବଢ଼େଇ ପାରିବେ। ତ ଏହି ଟାଇପ୍ର କିଛି ଆପଣ ଯଦି ଲିଙ୍କକୁ କପି କରୁଛନ୍ତି, ମାନେ ଆପଣଙ୍କ ଚ୍ୟାନେଲର ଲିଙ୍କକୁ କପି କରିକି ସେୟାର କଲେ ସବସ୍କ୍ରାଇବର ବଢ଼ିଲେ କିଛି ବି ଅସୁବିଧା ହେବ ନାହିଁ। ଆଉ ଯଦି ଆପଣମାନେ ଭିଡ଼ିଓର ତଳେ ଯେଉଁ ସେୟାର ବଟନ୍ଟି ଥାଉଛି, ଆପଣ ଯଦି ସେମିତି ସେୟାର କରିକି ସବସ୍କ୍ରାଇବର ବଢ଼ାଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ ଉପରେ କିଛି ପ୍ରଭାବ ପଡ଼ିପାରେ। ତ ଆପଣମାନେ ବୁଝିପାରିଲେ। ତ ଆପଣ କ'ଣ କରିବେ? ଚ୍ୟାନେଲର ଲିଙ୍କକୁ କପି କରିବେ। ଲିଙ୍କକୁ ଯେଉଁ କପି କରିଛନ୍ତି, ସେଇ ଲିଙ୍କକୁ ପେଷ୍ଟ କରିବେ ସବୁ ଆପଣଙ୍କର ସୋସିଆଲ ମିଡ଼ିଆ ଆପ୍ସରେ। ତ ଫେସବୁକ୍ରେ ହେଉ କି ଇନଷ୍ଟାଗ୍ରାମରେ ହେଉ କି ହ୍ୱାଟ୍ସଆପ୍ରେ ହେଉ, ଆପଣମାନେ ସେୟାର କରିକି ସବସ୍କ୍ରାଇବର ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ସବସ୍କ୍ରାଇବର ବଢ଼ାଇବା ଦ୍ୱାରା କିଛି ବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭାବ ପଡ଼ିବ ନାହିଁ। ତ ଏହି ଟାଇପ୍ର କିଛି ସବସ୍କ୍ରାଇବର ବଢ଼ିଲେ ଆପଣମାନଙ୍କର ଚ୍ୟାନେଲଟି ର୍ୟାଙ୍କିଙ୍ଗ କରିବ। ଯଦି ଆପଣଙ୍କର 100ଟା ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣମାନଙ୍କୁ ଆଗକୁ ମଧ୍ୟ ସବସ୍କ୍ରାଇବର ମିଳିବ। ଯଦି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ମିଳୁଛି, ତାହେଲେ ଆପଣମାନେ ଭିଡ଼ିଓ କଲେ ଅଧିକା ର୍ୟାଙ୍କିଙ୍ଗରେ ସେ ଭିଡ଼ିଓ ଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କୁ କିଛି ଶିଖିବା ପାଇଁ ମଧ୍ୟ ଏ ଭିଡ଼ିଓରେ ମିଳିଥିବ। ଯଦି ଆପଣଙ୍କୁ କିଛି ୟୁଟ୍ୟୁବ୍ର ଡାଉଟ୍ ରହିଛି, ମାନେ ୟୁଟ୍ୟୁବ୍ର ଯାହା ବି ଆପଣମାନଙ୍କୁ ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ମୁଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।